ଭଳିକି ଭଳି ଦେଶୀ ଆମ୍ବ, ତା ସହ ବିଭିନ୍ନ ଫଳର ପସରା। ଗ୍ରାମାଞ୍ଚଳର ମହିଳାମାନେ ଗ୍ରାମାଞ୍ଚଳରୁ ଆମ୍ବ ସହ ବିଭିନ୍ନ ଫଳ ଆଣି ତାକୁ ବିକି ସ୍ୱାବଲମ୍ବୀ ହେଉଛନ୍ତି। ଆଉ ଏହା ସମ୍ଭବ କରିଛି ସରକାରଙ୍କ ମିଶନ ଶକ୍ତି। ଆସନ୍ତୁ ଦେଖିବା ରାଉରକେଲାରୁ ଏହି ରିପୋର୍ଟ।
କେମିକାଲ ଠାରୁ ଅନେକ ଦୂରରେ ରହି ଗ୍ରାମାଞ୍ଚଳର ମହିଳାମାନେ ଦେଶୀ ଆମ୍ବ ସହ ଅନେକ ଫଳ ଆଣି ଖୋଲିଛନ୍ତି ପସରା। ଭଳିକି ଭଳି ଦେଶୀ ଆମ୍ବ, ତା ସହ ଅମୃତଭଣ୍ଡା, ଲିଚୁ, ସପୁରୀ, ଜାମୁକୋଳି ସହ ହାତ ତିଆରି ଆଚାର। କେମିକାଲ ଯୁଗରେ ଏମାନେ କେମିକାଲ ଠାରୁ ଅନେକ ଦୂରରେ ରହି ଲୋକଙ୍କୁ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ଉପଯୋଗୀ ଫଳ। ବିକ୍ରି କରି ହେଉଛନ୍ତି ସ୍ୱାବଲମ୍ବୀ। ଦିନେ ମହିଳାମାନେ ଘର ଏରୁଣ୍ଡି ଭିତରେ ରହୁଥିଲେ। ହେଲେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଆଜି ମହିଳାମାନଙ୍କ ପାଇଁ ଦେଖାଇଛି ନୂତନ ଦିଶା, ଆଉ ତାକୁ ସହଯୋଗ କରୁଛି ଓରମାସ୍। ରାଉରକେଲା ଆମ୍ବାଗାନଠାରେ ଆରମ୍ଭ ହୋଇଥିବା ଫ୍ରୁଟ୍ସ ଫେଷ୍ଟ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମେ ଠିକ୍ ରେଟ୍ରେ ଯେଉଁଟା ସେମାନେ ଖାଇକି ଭଲ, ଶରୀର ପାଇଁ ବି ଭଲ। ଝିରପାଣିରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ, ଆମେ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାକୁ ଆମେ ଯାଇପାରୁଛୁ। ଓରମାସ୍ ଦ୍ୱାରା ଆଉ ମିଶନ ଶକ୍ତି ଦ୍ୱାରା ସବୁ ଆଡ଼ୁ ଆମେ ସବୁ ଜାଗାକୁ ଆମେ ଦେଖିପାରୁଛୁ।
ବହୁତ ମାନଙ୍କର ଫୁଡ ପଏଜନ୍ ବି ହେଇଥାଏ, ତ ଆମେ ତାକୁ ତାଠୁ ଦୂରେଇବା ପାଇଁ, ଯେହେତୁ ଆମେ ମା ମାନେ ଏଇ ସବୁ କାମ ହାତରେ ନେଇଛୁ, ତ କେମିତି ଆମ ପରିବାର ସୁଖରେ ରହିବ, ସେଥିପାଇଁ ଆମେ ବିନା କାର୍ବୋରେଟ୍ ବା ବିନା କେମିକାଲରେ ଏଇ ସବୁ ପଚା ଆମ୍ବ ବିକିଛୁ।
ଆମ୍ବ ସହ ବିଭିନ୍ନ ଫଳର ଜୁସ୍ ପ୍ରସ୍ତୁତ କରି ମହିଳାମାନେ ଷ୍ଟଲରେ ବିକ୍ରି କରୁଛନ୍ତି। ଦୁଇ ପଇସା ରୋଜଗାର କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି, ଓରମାସ୍ ସହ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ମହିଳାମାନଙ୍କ ଭବିଷ୍ୟତର ନୂତନ ଦିଶା।
मैं बोले बहुत अच्छी बात है, लेडीज़ों को आज वो अपने मेहनत सफल कर सके, इसमें सक्सेस हो, वो आगे इसी तरह अपने कुछ भी सामान जो अपना करे वो ऑर्गेनिक रूप से बेचे तो आगे जाके सक्सेसफुल हो।
ଚାଷୀମାନଙ୍କୁ ବି ପ୍ଲାଟଫର୍ମ ଦେବା ପାଇଁ, ତାଙ୍କ ଯେଉଁ ଜିନିଷ ବିକ୍ରି ବଟା କରିବା ପାଇଁ। ବହୁତ ଗୁଡ଼ା ଚାଷୀମାନେ ଏମିତି ଅଛନ୍ତି ଯେ ତାଙ୍କ ଜିନିଷର ରେଟ୍ ଜାଣିପାରୁନାହାନ୍ତି କି ମୋର ଆମ୍ବ କିମ୍ବା ମୋର ଯେଉଁ ଫଳ ଗୁଡ଼ାକ ଅଛି ତାର କେତେ ରେଟ୍ ମାର୍କେଟରେ ଅଛି, ତାପରେ ତାର ଚାହିଦା କ'ଣ ଅଛି। ତ ଏଇଟା ଆମେ ଡାଇରେକ୍ଟ ଇଣ୍ଟରଫେସ୍ କରାଉଛୁ। ଏଇଟା ମିଶନ ଶକ୍ତି ଆଉ ଓରମାସ୍ର କନଭର୍ଜେନ୍ସରେ ଏଇଟା କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ଓରମାସ୍ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ସମର ଫ୍ରୁଟ୍ ଫେଷ୍ଟ ଅର୍ଗାନାଇଜ୍ ହେଇଛି। ତାର ମେନ୍ ଏମ୍ ଗୋଟେ ଆମେ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ ଚାଷୀମାନଙ୍କ, SHG ମାମାନଙ୍କ, ଯେଉଁମାନେ ମ୍ୟାଙ୍ଗୋ କଲ୍ଟିଭେସନରେ ଇନଭଲ୍ଭ ଅଛନ୍ତି, ମାର୍କେଟିଂ ପ୍ଲାଟଫର୍ମ ଯେଉଁଠି ନର୍ମାଲ ଲୋକ ଆସିବେ, ଆମର ସିଟିଜେନ୍ସ ଆସିବେ, ସେମାନେ ଏଇଠି ମାର୍କେଟ ରେଟ୍ରେ ଜେନୁଇନ୍ ପ୍ରଡ଼କ୍ଟ ପରଚେସ୍ କରିପାରିବେ।
ମହିଳା ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ମିଶନ ଶକ୍ତିର ଏ ହେଉଛି ନୂତନ ପ୍ରୟାସ। ଏହି ପ୍ରୟାସକୁ ସହଯୋଗର ହାତ ବଢ଼ାଇଛି ଓରମାସ୍। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।